ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସବୁଦିନ ପରି ମୁଁ ବି ଆଜି ବି ଆପଣମାନଙ୍କ ପାଖକୁ ପଳେଇ ଆସିଛି। ତେବେ ଆଜି ବି ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି। ଆପଣମାନଙ୍କ ଆଶୀର୍ବାଦ ତ ମୋ ପାଖରେ ସବୁବେଳେ ଅଛି ମୋ ଉପରେ। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆଉ କିଭଳି ଭାବରେ କଲେ ଆପଣମାନଙ୍କୁ ଭଲ ଲାଗିବ, ତାହା ମଧ୍ୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ମୋ ଅଣ୍ଡାରୁ ଛୁଆ ବାହାରିବା ପୂର୍ବରୁ ମୁଁ ଯାଏ ଶୀଘ୍ର କିଛି ଖାଇବା ନେଇ ଆସେ। ମୋ ଅଣ୍ଡା ଉପରେ କିଛି ପତ୍ର ଘୋଡ଼େଇ ଦେଇଥାଏ, ଯେମିତି କାହା ନଜର ମୋ ଅଣ୍ଡା ଉପରେ ପଡ଼ିବନି। ଏମିତି ଚିନ୍ତା କରି କାଉ ତା ଅଣ୍ଡା ଉପରେ କିଛି ପତ୍ର ଘୋଡ଼େଇ ଦେଲା। ତାପରେ ସେ ବାହାରକୁ ଯାଇ ଖାଇବା ଯୋଗାଡ଼ କଲା। ସେ ଖାଇବା ଧରି ଘରକୁ ଫେରିବା ସମୟରେ ହଠାତ୍ ଝଡ଼ ବର୍ଷା ଆରମ୍ଭ ହେଇଗଲା। ମୁଁ ଖାଇବା ଖୋଜିବାକୁ ଯିବା ସମୟରେ ତ ପାଗ ଠିକ୍ ଥିଲା, ହଠାତ୍ ଏତେ ଜୋରେ ବର୍ଷା ଆରମ୍ଭ ହେଇଗଲା। ଆଗରେ ଗୋଟେ ଗଛ ଅଛି, ବର୍ଷା ଛାଡ଼ିବା ଯାଏଁ ମୁଁ ସେ ଗଛ ତଳେ ଆଶ୍ରୟ ନେଇଥାଏ। ତାପରେ କାଉ ସେ ଗଛ ତଳକୁ ଗଲା। ସେ ବର୍ଷା ଛାଡ଼ିବା ଯାଏଁ ଅପେକ୍ଷା କଲା। ହଠାତ୍ ଗଛରୁ ଏକ ଡାଳ ଖସି କାଉର ମୁଣ୍ଡ ଉପରେ ପଡ଼ିଲା। ସଙ୍ଗେ ସଙ୍ଗେ ହିଁ କାଉର ଜୀବନ ଚାଲିଗଲା। ତାପରେ 2 ଦିନ ବିତିଗଲା। ସେପଟେ କାଉ ଅଣ୍ଡାରୁ ଏକ ଛୁଆ ବାହାରିଲା। ଛୁଆଟି ଭୋକରେ କାନ୍ଦୁଥିଲା। ମା, ମା, କୋଉଠି ମୋ ମା? ମତେ ଭାରି ଭୋକ ଲାଗିଲାଣି। ମା, ମା, ଏଠି ତ କେହି ବି ନାହାନ୍ତି। ମୋ ମା କୋଉଠି ଅଛି? ରାତି ପାହି ସକାଳ ହେଲା। ଗୋଟେ ମା ଚଢ଼େଇ କାଉର ଘର ରାସ୍ତା ଦେଇ ଯାଉଥିଲା। କାଉ ଛୁଆର କାନ୍ଦ ଶୁଣି ସେ ଘର ଭିତରକୁ ଗଲା। କିରେ ଛୋଟ ଛୁଆ, ତୁ ଏମିତି କାନ୍ଦୁଛୁ କାହିଁକି? ତୋ ମା କୁଆଡ଼େ ଗଲା? ଜାଣିନି, ମୁଁ କିଛି ବି ଜାଣିନି। ମୁଁ ଯେତେବେଳେ ଆଖି ଖୋଲିଲି, ମୋ ପାଖରେ କେହି ବି ନଥିଲେ। ତୁମେ କିଏ? ତୁମେ କଣ ମୋ ମା? ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ଆହା, ଛୁଆଟି ଭୋକରେ କେତେ କାନ୍ଦୁଛି। ୟାର ମା କୁଆଡ଼େ ଚାଲି ଯାଇଛି କେଜାଣି। ମୁଁ ଯଦି ଏ ଛୁଆକୁ ଏଠି ଛାଡ଼ି ଚାଲିଯିବି, ଛୁଆଟି ଖାଇବାକୁ ନ ପାଇ ମରିଯିବ। ମୋର ବି ତ ଗୋଟେ ଛୁଆ ଅଛି। ନା ନା, ମୁଁ ଏ କାଉ ଛୁଆକୁ ବିପଦରେ ଛାଡ଼ି ଯାଇପାରିବିନି। ମୁଁ ୟାକୁ ମୋ ଘରକୁ ନେଇଯାଏ। ପଛରେ ଯଦି ମୁଁ ୟାର ମାକୁ ପାଇବି, ମୁଁ ତାକୁ ତା ଛୁଆ ଫେରେଇ ଦେବି। ଏମିତି ଚିନ୍ତା କରି ମା ଚଢ଼େଇ ସେ କାଉ ଛୁଆକୁ ଧରି ତା ଘରକୁ ଗଲା ଆଉ ତାକୁ ନିଜ ହାତରେ ଖାଇବା ଖୁଆଇଲା। ସେହି ସମୟରେ ତା ଛୋଟ ଛୁଆ ସେଠାକୁ ଆସିଲା। ମା, ଏ କଳା ଛୁଆଟା କିଏ? ତୁମେ ୟାକୁ ନିଜ ହାତରେ କାହିଁକି ଖୁଆଉଛ? ଆରେ ମା, ଏ ଛୁଆଟି ଆମ ଘରର ନୂଆ ସଦସ୍ୟ। ଇଏ ଆମ ସାଙ୍ଗରେ ରହିବ। ଆଜିଠୁ ଇଏ ତୋର ସାନ ଭଉଣୀ। କଣ କହିଲ ମା? ଏ କଳା ଛୁଆ ଆଜିଠୁ ମୋର ସାନ ଭଉଣୀ? ନା, ଜମା ନୁହଁ। ଇଏ ମୋର ଭଉଣୀ ନୁହଁ। ମୁଁ ୟାକୁ ମୋ ଭଉଣୀ ଭାବି ପାରିବିନି। ମା, ତୁମର କଣ ଆଉ କିଛି କାମ ନାହିଁ? କାହା ନାହିଁ କାହା ଛୁଆକୁ ଘରକୁ ଆଣି କହୁଛ ସେ ମୋର ଭଉଣୀ। ତୁମର ଏମିତିକା କାମ ମତେ ଜମା ବି ଭଲ ଲାଗେନି। ଚୁପ୍ କର, ଭାରି ବଡ଼ ବଡ଼ କଥା କହୁଛି। ଏଇ ଛୁଆଟି ତୋର ଭଉଣୀ ହେଲେ ତୋର ଅସୁବିଧା କଣ ହେବ? ଏତେ ଅହଙ୍କାର ଭଲ ନୁହଁ। ଆଉ ଦିନେ ଯଦି ଏମିତି କଥା କହିବୁ, ମୋଠୁ ବହୁତ ମାଡ଼ ଖାଇବୁ। କଣ ହେଲା ମା? ଏ ପର ଛୁଆ ପାଇଁ ତୁମେ ମତେ ମାରିବ? ମୁଁ ଯାଉଛି, ତୁମେ ଥାଅ ତୁମର ଏ କଳା ଛୁଆ ସାଙ୍ଗରେ। ଆରେ ଝିଅ, ରହିଯା, କୁଆଡେ ଯାଉଛୁ? ମୋ କଥା ଶୁଣ। ହେ ଭଗବାନ, ଏ ଝିଅଟା ଏତେ ଜିଦିଆ କାହିଁକି କେଜାଣି? ମା, ତୁମେ ଚିନ୍ତା କରନି, ଦିଦିଙ୍କୁ ସମୟ ଦିଅ। ଦିନେ ନା ଦିନେ ସେ ମତେ ତାଙ୍କ ଭଉଣୀ କହିବେ। ଏମିତି ସେ ଦିନ ବିତିଗଲା। ପରଦିନ ସକାଳେ କାଉ ଛୁଆ କିଛି କଣ୍ଢେଇ ସହ ଖେଳୁଥିଲା। ଚଢ଼େଇ ଛୁଆ ସେଠାକୁ ଆସି ତା ପାଖରୁ ସେ ସବୁ କଣ୍ଢେଇ ଛଡ଼େଇ ନେଇଗଲା। ଏଇ, ତୋର ସାହସ କେମିତି ହେଲା ମୋ ମା କିଣିଥିବା କଣ୍ଢେଇ ସହ ଖେଳିବା ପାଇଁ? ତୁ ମୋର ଭଉଣୀ ନୁହଁ, ବୁଝିଲୁ? ଯା, ବାହାରି ଯା ଆମ ଘରୁ। ଏସବୁ କଣ ହେଉଛି? ତୁ ତ ସାନ ଭଉଣୀ ପାଖରୁ କଣ୍ଢେଇ କାହିଁକି ଛଡ଼େଇ ନେଇ ଆସିଲୁ? ନା, ଏ କଳା ଛୁଆ ମୋ ଭଉଣୀ ନୁହଁ। ତୁମ ମୁଣ୍ଡ ଖରାପ ହେଇଯାଇଛି, ସେଥିପାଇଁ ଗୋଟେ କାଉ ଛୁଆକୁ ଘରକୁ ଆଣି ନିଜ ଛୁଆକୁ ରଖିଛ। ଇଏ ମୋର ଭଉଣୀ କେବେ ବି ହେଇପାରିବନି। ଏମିତି ରାଗି ଚଢ଼େଇ ଛୁଆ ସେଠାରୁ ଚାଲିଗଲା।
ଚଢ଼େଇ ଛୁଆର ଏପରି ବ୍ୟବହାର ଦେଖି କାଉ ଛୁଆଟି ଅନେକ କାନ୍ଦିଲା। ମା ଚଢ଼େଇ ତାକୁ ବୁଝେଇ ଶାନ୍ତ କଲା। ଏହିପରି ବେଶ କିଛି ଦିନ ବିତିଗଲା। ଦିନେ ମା ଚଢ଼େଇ କାଉ ଛୁଆକୁ ଗଧଉଥିଲା। ଚଢ଼େଇ ଛୁଆ ତା ପାଖକୁ ଆସି କହିଲା, ମା, ମତେ ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। ଆରେ ମା, ମୁଁ ରୋଷେଇ ଘରେ ଖାଇବା ରଖିଦେଇଛି, ଯା ଆଜି ନିଜେ ବାଢ଼ି ଖାଇନେବୁ। ଦେଖୁଛୁ ତ ମୁଁ ଏବେ ତୋ ଭଉଣୀକୁ ଗଧଉଛି। ହଁ ହଁ, ମୁଁ ସବୁ ଦେଖିପାରୁଛି, ତୁମେ କାଉ ଛୁଆକୁ କେତେ ଭଲ ପାଉଛ। ଯେବେଠୁ ଇଏ ଆମ ଘରକୁ ଆସିଛି ମୋର ସବୁ ଜିନିଷରେ ଭାଗ ବସେଇଛି। ମତେ ତ ପୁରାପୁରି ଭୁଲି ଯାଇଛ। ଆଜି ହିଁ ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ତମ ଝିଅ ନୁହଁ, ଏ କାଉ ଛୁଆ ତମ ଝିଅ। ଏବେଠୁ ରୁହ ତା ସାଙ୍ଗରେ। ମୁଁ ଯାଉଛି, ମୋର ଯୁଆଡ଼େ ଇଚ୍ଛା ହବ ମୁଁ ସିଆଡ଼େ ଯିବି। ଆରେ, ଏଇ ଛୋଟ କଥାରେ ଏତେ ରାଗୁଛୁ କାହିଁକି? ଆଚ୍ଛା ହଉ, ଚାଲ ମୁଁ ତୋ ପାଇଁ ଖାଇବା ବାଢ଼ିଦେବି। ଆରେ ରହ, କୁଆଡ଼େ ଯାଉଛୁ? କଣ ପାଇଁ ଯେ ଝିଅଟା ଏମିତି କରେ? ମା, ଚାଲ ଘରକୁ ଯିବା। ଦିଦିଙ୍କୁ ବୋଧେ ବହୁତ ଭୋକ ଲାଗୁଥିବ, ଆଗ ଦିଦିଙ୍କୁ ଖାଇବା ଦିଅ। ତାପରେ ସେମାନେ ଘରକୁ ଆସିଲେ। ସକାଳରୁ ସନ୍ଧ୍ୟା ହେଇଗଲା, ହେଲେ ଚଢ଼େଇ ଛୁଆ ଆଉ ଘରକୁ ଫେରିଲାନି। ହଠାତ୍ ବାହାରେ ବର୍ଷା ଆରମ୍ଭ ହେଇଗଲା। ଏସବୁ ଦେଖି ତ ମା ଚଢ଼େଇଟି ଅନେକ ଚିନ୍ତାରେ ପଡ଼ିଗଲା। ମା, ବାହାରେ କେତେ ବର୍ଷା ପଡୁଛି, ଦିଦି ଏଯାଏଁ ଘରକୁ କାହିଁକି ଫେରିଲେନି? ଚାଲ ମା, ତାଙ୍କୁ ଖୋଜିବା ପାଇଁ ଯିବା। ହଁ ରେ ମା, ମତେ ବି ଭାରି ଚିନ୍ତା ଲାଗୁଛି। ଝିଅଟା କୋଉଠି ରହିଗଲା କେଜାଣି, ଚାଲ ତାକୁ ଖୋଜିବା। ମା ଚଢ଼େଇ ଆଉ କାଉ ଛୁଆ ବର୍ଷାରେ ଭିଜି ଭିଜି ଚଢ଼େଇ ଛୁଆକୁ ଚାରିଆଡ଼େ ଖୋଜିଲେ। ସେପଟେ ବର୍ଷାରେ ଭିଜିବା ଯୋଗୁଁ ଚଢ଼େଇ ଛୁଆ ବେହୋସ ହେଇ ଏକ ଗଛ ତଳେ ପଡ଼ିଥିଲା। କିଛି ସମୟ ଖୋଜିଲା ପରେ ମା ଚଢ଼େଇ ଆଉ କାଉ ଛୁଆ ଚଢ଼େଇ ଛୁଆକୁ ତଳେ ପଡ଼ିଥିବାର ଦେଖିଲେ। ମାରେ, କଣ ହେଇଛି ତୋର? ଉଠ ମା। ଆରେ, ମୋ ଝିଅ ଦେହରେ ତ କେତେ ଜ୍ୱର। ଶୀଘ୍ର ମୋ ଝିଅକୁ ଧରି ଡାକ୍ତରଖାନା ଯାଏ। ତାପରେ ସେମାନେ ଚଢ଼େଇ ଛୁଆକୁ ଧରି ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ଚିକିତ୍ସା କଲା ପରେ କହିଲା,
ବର୍ଷାର ଥଣ୍ଡା ପାଣିରେ ଭିଜିବା ଯୋଗୁଁ ଆପଣଙ୍କ ଝିଅ ଦୁର୍ବଳ ହେଇଯାଇଛି। ଶୀଘ୍ର ରକ୍ତ ନଦେଲେ ସେ ସୁସ୍ଥ ହେଇପାରିବନି। ଶୀଘ୍ର ଯାଇ ରକ୍ତର ବ୍ୟବସ୍ଥା କର।
ଡାକ୍ତର ବାବୁ, ମୋ ଝିଅକୁ ଭଲ କରିଦିଅନ୍ତୁ। ମୁଁ ଏବେ ଯାଉଛି, ରକ୍ତ ଖୋଜି ଆଣିବି। ମା ଚଢ଼େଇଟି ରକ୍ତ ଖୋଜିବା ପାଇଁ ଗଲା, ହେଲେ ସେ କୋଉଠି ବି ରକ୍ତ ପାଇଲାନି। ଏସବୁ ଦେଖି କାଉ ଛୁଆ ଡାକ୍ତର ପାଖକୁ ଗଲା ଆଉ ଚଢ଼େଇ ଛୁଆକୁ ତା ରକ୍ତ ଦେବା କଥା କହିଲା। ଡାକ୍ତର କାଉ ଛୁଆର କିଛି ରକ୍ତ ନେଇ ଚଢ଼େଇ ଛୁଆକୁ ଦେଲା। ପରଦିନ ସକାଳେ ଚଢ଼େଇ ଛୁଆର ହୋସ ଆସିଲା। ମା, ମୋର କଣ ହେଇଥିଲା ମା? ମୁଁ ଏଠି କେମିତି? ତୋ ଦେହ ଖରାପ ହେଇଯାଇଥିଲା ରେ ମା। ତୋ ସାନ ଭଉଣୀ ତତେ ରକ୍ତ ଦେଇ ତୋ ଜୀବନ ବଞ୍ଚେଇଛି। କଣ କହିଲ ମା? ମତେ କାଉ ଛୁଆ ରକ୍ତ ଦେଇ ମୋ ଜୀବନ ବଞ୍ଚେଇଛି? ମୁଁ ଯାହାକୁ ଏତେ ରାଗୁଥିଲି, ଶେଷରେ ସେ ମୋ ଜୀବନ ବଞ୍ଚେଇଲା। ଆ ମୋ ସାନ ଭଉଣୀ, ମୋ ପାଖକୁ ଆ। ମୋ ବ୍ୟବହାର ପାଇଁ ମତେ କ୍ଷମା କରିଦେ। ଆଜିଠୁ ତୁ ପର ନୁହଁ, ମୋ ନିଜ ସାନ ଭଉଣୀ। ଏମିତି ସେ କାଉ ଛୁଆ ଆଉ ଚଢ଼େଇ ଛୁଆ ଭିତରେ ସବୁକିଛି ଠିକ୍ ହେଇଗଲା। ତାପରେ ସମସ୍ତେ ଘରକୁ ଫେରି ଆସିଲେ ଆଉ ମିଳିମିଶି ଖୁସିରେ ରହିଲେ। ଦ୍ୱିପହର ସମୟରେ ଗୋଟେ ଚଢ଼େଇ ତା ଛୁଆ ସହ ଘରେ ବସିଥିଲା। ହଠାତ୍ ଏକ ଦୁଷ୍ଟ ଚିଲ ଆସି ତାଙ୍କ ଘରର କବାଟ ବାଡ଼େଇଲା। କିଏ କିଏ ଦ୍ୱିପହର ବେଳେ କବାଟ ବାଡ଼ଉଛ? କଣ ଦରକାର ଆଗ କହିସାର, ତାପରେ ଯାଇ କବାଟ ଖୋଲିବି।
ମୁଁ ଜଣେ ବୁଢ଼ା ଲଡୁବାଲା। ଦୂର ଜଙ୍ଗଲରୁ ମୁଁ ଆସିଛି। ମୁଁ ବହୁତ କମ ଦାମରେ ଲଡୁ ବିକ୍ରି କରୁଛି। କବାଟ ଖୋଲ, ମୋ ପାଖରୁ ଲଡୁ ନେଇଯାଅ।
ଲଡୁର କଥା ଶୁଣି ଚଢ଼େଇ ଛୁଆ ଖୁବ୍ ଖୁସି ହେଇଗଲା। ସେ ଝରକା ପଟୁ ବାହାରକୁ ଦେଖିଲା। ଘର ବାହାରେ ଚିଲକୁ ଦେଖି ତାର ମୁହଁ ଶୁଖିଗଲା। ସେ ତାର ମାକୁ କହିଲା, ମା, କବାଟ ଖୋଲନି, ଜମା ବି କବାଟ ଖୋଲନି। ବାହାରେ ଲଡୁବାଲା ନୁହଁ, ଦୁଷ୍ଟ ଚିଲ ଛିଡା ହେଇଛି। ଏସବୁ ତୁ କଣ କହୁଛୁ? ତା ମାନେ ଦୁଷ୍ଟ ଚିଲ ଆମକୁ ଖାଇବା ପାଇଁ ଏଠାକୁ ଆସିଛି?
କଣ ହେଲା? କବାଟ କାହିଁକି ଖୋଲୁନ? ମୋ ପାଖରୁ ଲଡୁ ନେଇଯାଅ।
ଶୈତାନ ଚିଲ, ତୁ କଣ ଭାବୁଛୁ ଆମେ ତତେ ଚିହ୍ନି ପାରିବୁନି? ଚାଲିଯା ଏଠୁ, ନହେଲେ ମୁଁ ପାଟି କରି ସବୁ ଚଢ଼େଇଙ୍କୁ ଡାକିବି। ତାପରେ ତୁ ଦେଖିବୁ ସେମାନେ ତୋର କଣ ଅବସ୍ଥା କରିବେ।
ଆରେ ବାପରେ, ଏଇ ଜଙ୍ଗଲର ତ ଚଢ଼େଇମାନେ ବହୁତ ଚାଲାକ। ମୁଁ ଏମାନଙ୍କୁ ଏମିତି ଖାଇପାରିବିନି। ମତେ ଆଉ କିଛି ରାସ୍ତା ବାହାର କରିବାକୁ ହେବ।
ଏମିତି ଚିନ୍ତା କରି ଚିଲ ସେଠାରୁ ଚାଲିଗଲା। କିଛି ଦିନ ବିତିଗଲା। ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। 3ରୁ 4 ଦିନ ଲଗାତାର ବର୍ଷା ହେଲା। ତଥାପି ବର୍ଷା ଛାଡ଼ୁନଥିଲା। ବର୍ଷା ପାଇଁ ଚଢ଼େଇମାନେ ଘରୁ ବାହାରି ପାରୁନଥିଲେ। ସେମାନେ ଜମା କରିଥିବା ଖାଇବା ବି ସରି ସରି ଯାଉଥିଲା। ମା, କିଛି ଖାଇବାକୁ ଦିଅ ନା, ଭାରି ଭୋକ ଲାଗିଲାଣି। ଆରେ ଧନ, ଘରେ ତ ବେଶୀ ଖାଇବା ନାହିଁ, ଅଳ୍ପ କିଛି ଚାଉଳ ଦାନା ଅଛି। ଏସବୁ ଖାଇ ପାଣି ପିଇ ଦେଇଥା। ମୁଁ ଯାଇ ଦେଖେ ବାହାରେ କିଛି ଖାଇବା ପାଇବି କି ନାହିଁ। ହେଲେ ମା, ଏତେ ବର୍ଷାରେ ତୁମେ ଏକୁଟିଆ ବାହାରକୁ ଯିବ? ଚାଲ ମା, ମୁଁ ବି ତୁମ ସାଙ୍ଗରେ ଯିବି। ନା ରେ, ଏତେ ବର୍ଷାରେ ତୁ ଯଦି ମୋ ସହ ବାହାରକୁ ଯିବୁ ତୋ ଦେହ ଖରାପ ହେଇଯିବ। ତୁ ଘରେ ଥା, ଭୟ କରିବୁନି, ମୁଁ ଶୀଘ୍ର ଫେରି ଆସିବି। ଏମିତି କହି ସେ ମା ଚଢ଼େଇ ବାହାରକୁ ଗଲା ଆଉ ଚାରିଆଡ଼େ ଖାଇବା ଖୋଜିଲା। ସେପଟେ ଦୁଷ୍ଟ ଚିଲ ତା ଗୁମ୍ଫାରେ ଏକ ଲୋଭୀ କାଉ ସହ କଥା ହେଉଥିଲା।
ଆରେ କାଉ, କହ, ତୁ ମୋ କଥାରେ ରାଜି ନା? ତୁ ଜଙ୍ଗଲର ଚଢ଼େଇମାନଙ୍କୁ ନିଜ କଥାରେ ଭୁଲେଇ ମୋ ପାଖକୁ ନେଇ ଆସିବୁ। ମୁଁ ଯଦି ଚଢ଼େଇମାନଙ୍କୁ ଧରି ତୁମ ପାଖକୁ ଆସିବି, ତା ବଦଳରେ ତୁମେ ମୋତେ କ'ଣ ଦେବ? ପ୍ରତ୍ୟେକ ଚଢ଼େଇ ବଦଳରେ ମୁଁ ତତେ ଚାଉଳ ଦାନା ଆଉ ତାଜା ତାଜା ଫଳ ଖାଇବାକୁ ଦେବି। ଏବେ କହ, ତୁ ମୋ କଥାରେ ରାଜି ତ?
ଚାଉଳ ଦାନା ଆଉ ଫଳ କଥା ଶୁଣି ଲୋଭୀ କାଉ ଚିଲ କଥାରେ ରାଜି ହେଇଗଲା। ସେ ଜଙ୍ଗଲ ଭିତରକୁ ଆସି ଚଢ଼େଇ ଖୋଜିଲା। ହଠାତ୍ ତାର ନଜର ଏକ ଚଢ଼େଇ ଉପରେ ପଡ଼ିଲା। ଚଢ଼େଇଟି ଏକ ଗଛ ଡାଳରେ ବସିଥିଲା। କାଉ ତା ପାଖକୁ ଯାଇ କହିଲା,
ଆରେ ଚଢ଼େଇ, ଏତେ ବର୍ଷାରେ ତୁ ଭିଜି ଭିଜି ଏଠି କ'ଣ କରୁଛୁ?
କ'ଣ କହିବି କାଉ ଭାଇ, ଘରେ ମୋର ସବୁ ଖାଇବା ସରିଯାଇଛି। ଖାଇବା ଖୋଜିବା ପାଇଁ ବାହାରକୁ ଆସିଥିଲି, ହେଲେ ଏତେ ସମୟ ଖୋଜିଲା ପରେ ବି ମତେ କିଛି ଖାଇବା ମିଳିଲାନି। ଜାଣିପାରୁନି ଏବେ କ'ଣ କରିବି।
ଓ, ତୁ ତାହେଲେ ଖାଇବା ଖୋଜୁଛୁ? ପାହାଡ଼ ପାଖରେ ଏକ ଗୁମ୍ଫା ଅଛି, ସେଠି କିଛି ଫଳ ପଡ଼ିଛି। ମୁଁ ଏବେ ଘରକୁ ଯାଉଥିଲି, ଝୁଡ଼ି ନେଇ ଫଳ ଆଣିଥାନ୍ତି। ତୁ ଯଦି ସେ ଫଳ ନେବୁ ଆସ ମୋ ସାଙ୍ଗରେ। ମୁଁ କିଛି ଫଳ ନେବି ଆଉ ତୁ କିଛି ଫଳ ତୋ ଘରକୁ ନେଇଯିବୁ।
କାଉ କଥାକୁ ବିଶ୍ୱାସ କରି ଚଢ଼େଇ ତା ସାଙ୍ଗରେ ସେଇ ଗୁମ୍ଫାକୁ ଗଲା, ଯୋଉ ଗୁମ୍ଫାରେ ଦୁଷ୍ଟ ଚିଲ ରହୁଥିଲା। ଆରେ କାଉ, ଏ ଗୁମ୍ଫା ତ ଏକଦମ ଫାଙ୍କା, କାଇଁ କୋଉଠି ଫଳ ଅଛି? ସେହି ସମୟରେ ଚିଲ ସେଠାକୁ ଚାଲି ଆସିଲା।
ସାବାସ କାଉ, ତତେ ମୁଁ କାମ ଦେଉ ଦେଉ ହିଁ ତୁ ମୋ ପାଇଁ ଖାଇବା ଆଣିଦେଲୁ। ଏବେ ମୁଁ ଏ ଚଢ଼େଇକୁ ତେଲରେ ଭାଜି ଖାଇବି। କାଉ, ଏଇ ନେ ତୋ ପାଉଣା।
ଚିଲକୁ ସାମ୍ନାରେ ଦେଖି ଆଉ ସେମାନଙ୍କ କଥା ଶୁଣି ଚଢ଼େଇ ସବୁକିଛି ବୁଝିଗଲା। ଦୁଷ୍ଟ କାଉ, ମୁଁ ତୋ କଥାକୁ ବିଶ୍ୱାସ କରି ତୋ ସାଙ୍ଗରେ ଆସିଥିଲି। ତୁ ମୋ ସହ ଏତେ ବଡ଼ ବିଶ୍ୱାସଘାତକ କଲୁ, ମୁଁ ତୋତେ ଜମା ବି ଛାଡ଼ିବିନି।
ଏବେ ତୁ ଚିଲର ପେଟକୁ ଯିବୁ ଆଉ ବଡ଼ ବଡ଼ କଥା କହୁଛୁ। ଚିଲ ଆଜ୍ଞା, ମତେ ମୋ ପାଉଣା ଦିଅ ଆଉ ଏ ଚଢ଼େଇକୁ ଖାଇନିଅ।
କାଉ ଚିଲ ପାଖରୁ ଚାଉଳ ଦାନା ପାଇ ସେଠାରୁ ଚାଲିଗଲା। ଚିଲ ଚଢ଼େଇକୁ ବାନ୍ଧି ତେଲ ଗରମ କଲା। ତାପରେ ସେ ତେଲରେ ଚଢ଼େଇକୁ ଭାଜି ଖାଇଦେଲା। ଏମିତି ପ୍ରତ୍ୟେକ ଦିନ କାଉ ଜଙ୍ଗଲରୁ ଚଢ଼େଇଙ୍କୁ ଧରି ଚିଲ ପାଖକୁ ଆଣୁଥିଲା ଆଉ ଚିଲ ମଜା କରି ଚଢ଼େଇ ଖାଉଥିଲା। ଏମିତି ଗୋଟେ ଦିନ।
କାଉ, ତୁ କାଲି ପାଖରୁ ଗୋଟେ ବି ଚଢ଼େଇ ମୋ ପାଇଁ ଆଣିନୁ। ମୁଁ ନ ଖାଇ ରହିଛି। ଶୀଘ୍ର ଯା, ମୋ ପାଇଁ ଚଢ଼େଇ ଆଣିବୁ, ନହେଲେ ଆଜି ମୁଁ ତତେ ଖାଇଦେବି। ନା ନା, ମତେ ଖାଅନି, ମୁଁ ଏବେ ଯାଉଛି। ଆଜି ଯେମିତି ବି ହେଉ ମୁଁ ଚଢ଼େଇ ଧରି ତୁମ ପାଖକୁ ଆସିବି।
ଏମିତି କହି କାଉ ଉଡ଼ିଗଲା। ସେପଟେ ଏକ ଡାଳରେ ବସି ଗୋଟେ ଚଢ଼େଇ କହିଲା, ଆରେ, ଏ ଜଙ୍ଗଲର ଚଢ଼େଇମାନେ କୁଆଡ଼େ ଚାଲିଗଲେ କେଜାଣି? ଆଜି ମୁଁ ଖାଇବା ଖୋଜିବା ପାଇଁ ବାହାରିଛି, ହେଲେ ଆଖପାଖରେ ତ ମୁଁ କାହାକୁ ବି ଦେଖୁନି। ଚଢ଼େଇ ଏପରି ଚିନ୍ତା କରୁଥିବା ସମୟରେ ସେଠାକୁ କାଉ ଆସିଲା ଆଉ କହିଲା,
ଆରେ ଚଢ଼େଇ, କ'ଣ ହେଲା? ତୁ ଏଠି ଏକା ବସି କ'ଣ ସବୁ ଭାବୁଛୁ?
ମୁଁ ଏବେ ଖାଇବା ଖୋଜିବାକୁ ବାହାରିଛି କାଉ। ସବୁଦିନ ମୁଁ ଚଢ଼େଇଙ୍କ ସାଙ୍ଗରେ ହିଁ ଖାଇବା ଆଣିବାକୁ ଯାଏ, ହେଲେ ମୁଁ ଆଜି କାହାକୁ ବି ଦେଖିବାକୁ ପାଉନି। ଏକା ଯିବାକୁ ମତେ ଟିକେ ଭୟ ଲାଗୁଛି।
ଓ, ଏଇ କଥା। ତୁ ଭୟ କରନି, ଆଜି ମୁଁ ତୋ ସାଙ୍ଗରେ ଯିବି। ମୁଁ ଖାଇବା କୋଉଠି ମିଳିବ ଜାଣିଛି। ତୁ କ'ଣ ମୋ ସାଙ୍ଗରେ ଯିବୁ?
ହଁ, ଯିବା ଯେ, ହେଲେ କୋଉଠିକି ଯିବା ତ ଆଗ କହ।
ପାହାଡ଼ ପାଖରେ ଯୋଉ ଗୁମ୍ଫା ଅଛି, ତା ଭିତରେ ଅନେକ ଚାଉଳ ଦାନା ପଡ଼ିଛି। ଚାଲ ସେଠାକୁ ଯିବା। ଅଧା ଚାଉଳ ଦାନା ତୁ ନେବୁ, ଆଉ ଅଧା ମୁଁ ନେବି।
କାଉ କଥାରେ ରାଜି ହେଇ ଚଢ଼େଇ ତା ସାଙ୍ଗରେ ଗଲା। ଗୁମ୍ଫା ଭିତରେ ପହଞ୍ଚିବା ପରେ କାଉ କହିଲା,
ଚିଲ ଆଜ୍ଞା, ବାହାରକୁ ଆସ, ତୁମ ଖାଇବା ନେଇଯାଅ ଆଉ ମତେ ମୋ ଖାଇବା ଦିଅ।
କାଉ, ତୁ ଏସବୁ କଣ କହୁଛୁ? ଚିଲ ମାନେ? ଏଠି କଣ ଦୁଷ୍ଟ ଚିଲ ରହୁଛି? ଠିକ୍ ସେହି ସମୟରେ ଚିଲ ଚାଉଳ ଦାନା ଧରି ବାହାରକୁ ଆସିଲା। ଚିଲକୁ ସାମ୍ନାରେ ଦେଖି ଚଢ଼େଇ କାନ୍ଦିବାକୁ ଲାଗିଲା। କାଉ, ତୁ ଏତେ ବଡ଼ ସ୍ୱାର୍ଥପର! ମୋ ଜୀବନ ବଦଳରେ ତୁ ଚିଲ ପାଖରୁ ଖାଇବା ନେଉଛୁ। ସତରେ ତୁ ବହୁତ ଖରାପ। କାଉ ଚଢ଼େଇର କିଛି କଥା ନ ଶୁଣି ଚାଉଳ ଦାନା ଧରି ସେଠାରୁ ଚାଲିଗଲା। ଆଉ ଚିଲ ଚଢ଼େଇକୁ ଏକ ଦଉଡ଼ିରେ ବାନ୍ଧିଦେଲା। ଚିଲ ଆଜ୍ଞା, ମତେ ମାରନି। ଘରେ ମୋର ଏକ ଛୋଟ ଛୁଆ ଅଛି, ସେ ମୋ ବିନା ଏକୁଟିଆ ରହିପାରିବନି। ଦୟାକରି ମତେ ଛାଡ଼ିଦିଅ।
ଆଚ୍ଛା, ତୋର ଏକ ଛୁଆ ବି ଅଛି। ତୁ ଚିନ୍ତା କରନି, ଆଜି ମୁଁ ତତେ ଖାଇବି, କାଲି ମୁଁ ତୋ ଛୁଆକୁ ବି ଖାଇଦେବି।
ଏମିତି କହି ଚିଲ କଡ଼େଇରେ ତେଲ ଗରମ କଲା। ଚଢ଼େଇ ଛଟପଟ ହେଇ କାନ୍ଦୁଥିଲା। ହଠାତ୍ ସେ ଏକ ଉପାୟ ଚିନ୍ତା କଲା ଆଉ ଚିଲକୁ କହିଲା, ଚିଲ ଆଜ୍ଞା, ମତେ ଛାଡ଼ିଦିଅ। ମୁଁ ତ ଗୋଟେ ଛୋଟ ଚଢ଼େଇ, ମତେ ଖାଇଲେ ତୁମ ପେଟ ପୂରିବନି। ମୋ ଘରେ ମୁଁ ଦୁଇଟି ମୋଟା ମୋଟା କୁକୁଡ଼ା ରଖିଛି। ଯଦି ତୁମେ ମତେ ଛାଡ଼ିଦେବ, ମୁଁ ତୁମକୁ ସେ କୁକୁଡ଼ା ଖାଇବା ପାଇଁ ଦେବି। ସେ ଦୁଇ କୁକୁଡ଼ା ଅଣ୍ଡା ଦେଉଛନ୍ତି, ମୁଁ ତାଙ୍କ ଅଣ୍ଡା ବି ତୁମକୁ ଦେବି। ମୋଟା ମୋଟା କୁକୁଡ଼ାଙ୍କ କଥା ଶୁଣି ଚିଲ ମନରେ ଲୋଭ ଆସିଲା। ସେ କହିଲା,
ତୁ ସତ କହୁଛୁ? ତୋ ପାଖରେ ଦୁଇଟା ମୋଟା ମୋଟା କୁକୁଡ଼ା ଅଛି? ମୁଁ ବହୁତ ଦିନରୁ କୁକୁଡ଼ା ମାଂସ ଖାଇନି। ଆଚ୍ଛା ଠିକ୍ ଅଛି, ମୁଁ ତତେ ଛାଡ଼ିଦେବି। ତା ବଦଳରେ ତୁ ମତେ ତୋର ଦୁଇ କୁକୁଡ଼ାଙ୍କୁ ଦେବୁ। ଆଉ ହଁ, ଜମା ବି ଚାଲାକି କରିବୁନି କହୁଛି। ଚାଲ, ଏବେ ତ ଘରକୁ ଯିବା।
ଚିଲ ଚଢ଼େଇର ଦଉଡ଼ି ଖୋଲିଦେଲା। ତାପରେ ସେ ଚଢ଼େଇ ସାଙ୍ଗରେ ତା ଘରକୁ ଗଲା। ଘର ବାହାରେ ପହଞ୍ଚିଲା ପରେ, ଚିଲ ଆଜ୍ଞା, ତୁମେ ଏଇଠି ଥାଅ, ମୁଁ ଘର ଭିତରୁ ଦୁଇ କୁକୁଡ଼ାଙ୍କୁ ନେଇ ଆସୁଛି। ଭିତରେ ମୋ ଝିଅ ବି ଅଛି, ସେ ଯଦି ତୁମକୁ ଦେଖିବ ଡରିଯିବ। ତୁମେ ଏଠି ଟିକେ ଅପେକ୍ଷା କର।
ତୋ ଝିଅ ମତେ ଦେଖିଲେ ଡରିଯିବ? ଆଚ୍ଛା ହଉ, ତୁ ଯା, ଶୀଘ୍ର ତୋ କୁକୁଡ଼ାଙ୍କୁ ନେଇ ଆସିବୁ।
ତାପରେ ଚଢ଼େଇ ଘର ଭିତରକୁ ଗଲା। ସେ କିଛି କିରୋସିନ ଆଉ ମଶାଲ ଧରି ତା ଝିଅ ସହ ଘର ପଛପଟ ରାସ୍ତା ଦେଇ ବାହାରିଗଲା। ସେ ତା ଝିଅକୁ ସବୁ ଘଟଣା ବୁଝେଇ କହିଲା, ମାରି, ଜମା ବି ପାଟି କରିବୁନି। ଆମ ଘର ବାହାରେ ଦୁଷ୍ଟ ଚିଲ ଛିଡ଼ା ହେଇଛି। ସେ ଖାଲି ଥରେ ଘର ଭିତରକୁ ଯାଉ, ମୁଁ କବାଟ ବନ୍ଦ କରି ଘରେ ନିଆଁ ଲଗେଇଦେବି।
ଚଢ଼େଇ, ଏ ଚଢ଼େଇ, ଏତେ ସମୟ ହେଲାଣି ତୁ ଘରୁ କାହିଁକି ବାହାରୁନୁ? ଶୀଘ୍ର ବାହାରକୁ ଆସେ, ନହେଲେ ମୁଁ ଏବେ ତ ଘର ଭିତରକୁ ଯିବି।
ସେ ରାସ୍ତାରେ କାଉ ଯାଉଥିଲା। ଚିଲକୁ ଦେଖି ସେ ତା ପାଖକୁ ଗଲା।
କଣ ହେଲା ଚିଲ ଆଜ୍ଞା, ତୁମେ ଏଠି? ଏଯାଏଁ କଣ ତୁମେ ସେ ଚଢ଼େଇକୁ ଖାଇନ?
ଚିଲ କାଉକୁ ସବୁ ଘଟଣା କହିଲା।
ଆରେ ଚିଲ ଆଜ୍ଞା, ସେ ଚଢ଼େଇର ତ ଗୋଟେ ବି କୁକୁଡ଼ା ନାହିଁ। ସେ ତମକୁ ମିଛ କହି ବୋକା ବନେଇଛି। କଣ ହେଲା? ସେ ଛୋଟ ଚଢ଼େଇର ଏତେ ସାହସ, ସେ ମୋତେ ବୋକା ବନେଇଦେଲା। କାଉ, ଶୀଘ୍ର ତା ଘରର କବାଟ ଖୋଲ, ମୁଁ ଆଜି ତାକୁ ଛାଡ଼ିବିନି।
କାଉ କବାଟ ଖୋଲିଲା। ସେ ଆଉ ଚିଲ ଯେମିତି ଘର ଭିତରକୁ ଗଲେ, ଚଢ଼େଇ ତୁରନ୍ତ ପଛପଟୁ ଆସି ବାହାର ପଟୁ କବାଟ ବନ୍ଦ କରିଦେଲା। ଝରକା ପଟୁ କାଉ ଆଉ ଚିଲ ଚଢ଼େଇକୁ ଦେଖିଲେ।
ଏ ଚଢ଼େଇ, ତୁ ମତେ ମିଛ କହିଲୁ? ମୁଁ ଆଜି ତତେ ଛାଡ଼ିବିନି, ମାରିଦେବି ତତେ, ଆଜି ମୁଁ ମାରିଦେବି।
ଚୁପ୍ କର ଶୈତାନ ଦଳ। ଆଜି ମୁଁ ନୁହଁ, ତମେ ଦୁଇ ଜଣ ମରିବ। ଜଙ୍ଗଲର ଚଢ଼େଇମାନଙ୍କୁ ମିଛ କହି ମାରିଥିଲ ନା, ଆଜି ମୁଁ ତାର ପ୍ରତିଶୋଧ ନେବି। ଚଢ଼େଇ ଛୁଆ ଘର ଉପରେ କିରୋସିନ ଢାଳିଲା ଆଉ ଚଢ଼େଇ ମଶାଲରେ ସେ ଘରେ ନିଆଁ ଲଗେଇଦେଲା। ଘର ଭିତରେ ବି କିରୋସିନ ପଡ଼ିଥିଲା, ଯାହାଫଳରେ ଶୀଘ୍ର ହିଁ ଚାରିଆଡ଼େ ନିଆଁ ଲାଗିଗଲା। ସେଇ ନିଆଁରେ ଜଳି କାଉ ଆଉ ଚିଲ ମରିଗଲେ। ଖରାପ କାମର ଅନ୍ତ ସବୁବେଳେ ଖରାପ ହିଁ ହୁଏ। ମୋ ଘର ଜଳିଗଲେ ବି ମୁଁ ଆଜି ଏ ଦୁଇ ଦୁଷ୍ଟଙ୍କୁ ମାରିପାରିଲି, ସେତିକିରେ ମୁଁ ବହୁତ ଖୁସି। ମୁଁ ପୁଣି ଥରେ ଆଉ ଏକ ଘର ତିଆରି କରିନେବି। ଏମିତି କହି ଚଢ଼େଇ ପୁଣି ଥରେ ଏକ ଘର ବନେଇଲା ଆଉ ତାର ଛୁଆକୁ ନେଇ ସେ ଘରେ ରହିଲା। ଜଙ୍ଗଲର ଅନ୍ୟ ଚଢ଼େଇମାନେ ଯେତେବେଳେ ସବୁ କଥା ଜାଣିଲେ, ସେମାନେ ମା ଚଢ଼େଇର ଅନେକ ପ୍ରଶଂସା କଲେ।
ଆପଣଙ୍କୁ ତ ମୁଁ ବଢ଼ିଆ ସୁନ୍ଦର ଗପଟେ ଶୁଣେଇଲି। ଗପଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଆଉ ମୋତେ ହେଲା ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖେଇବି। ତ ମୋ ଚ୍ୟାନେଲଟିକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।